ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବାଲେଶ୍ୱର ସିମୁଳିଆ ବ୍ଲକ ଅଞ୍ଚଳରେ ଥିବା ବାବାମଣି ନର୍ସିଂହୋମରେ ଚଢ଼ାଉ। ସିମୁଳିଆ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ନର୍ସିଂହୋମରେ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରିଛି। ବିନା ଲାଇସେନ୍ସରେ ବେଆଇନ ଭାବେ ନର୍ସିଂହୋମ ଚଳାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସିମୁଳିଆ ସିଡିପିଓ, ପୋଲିସ ଟିମ୍ ଚଢ଼ାଉ କରିଥିଲା।
କଲେକ୍ଟରଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ତହସିଲଦାର, ଆଇଆଇସି, ସିଡିପିଓ ଆଣ୍ଡ ଡକ୍ଟରଙ୍କୁ ନେଇକି ଆଣ୍ଡ ଆମର ସିଡିଏମ୍ଙ୍କ ଅଫିସର, ନ୍ୟାସନାଲ୍ ହେଲ୍ଥ ମିଶନ।
ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲ୍ଲୀରେ ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣକୁ ନେଇ ତେଜିଲା ବିରୋଧ। ଡ୍ୟାମ୍ ନିର୍ମାଣ ହେଲେ 25ଟି ଗାଁର ପ୍ରାୟ 5000 ଲୋକ ବିସ୍ଥାପିତ ହେବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏହାକୁ ବିରୋଧ କରି ଶତାଧିକ ଆଦିବାସୀ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଦାବି ନ ମାନିଲେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ଗାଁ ଯାକ ବୁଡ଼ି ଅଞ୍ଚଳ ହେବ କି କ'ଣ ସବୁ ସର୍ଭେ ଚାଲିଛି। ସେଥିପାଇଁ ଲୋକମାନେ ମଧ୍ୟ ତାଙ୍କ ଗ୍ରାମ ସଭା ପରିସଭା କରିବା ପାଇଁ ଯାଇଥିଲେ ଆଉ ପିଲାର ପୋଷ୍ଟିଂଟା ଚାଲିଛି। କିନ୍ତୁ ଲୋକମାନେ ଏବେ ତାଙ୍କର ଯେଉଁ ଗ୍ରିଭାନ୍ସ ଯାକ ଯେଉଁ ଅଛି ତାକୁ ଧରିକିରି ଏବେ ଆସିଥିଲେ ଏବଂ ମେମୋରାଣ୍ଡମଟା ଦେଇଛନ୍ତି ଯେ ସାର୍, ଏଇଟା ପ୍ରୋଜେକ୍ଟ ଆମେ ଟିକେ କ୍ଷତିଗ୍ରସ୍ତ ହେବ ବୋଲି।
ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ମିନି ମାରାଥନ ଅନୁଷ୍ଠିତ। ମିନି ମାରାଥନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରଥପୁର ଛକରୁ ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଭାଗରୁ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଭୟ ବିଭାଗରେ ପୁରସ୍କାର ଆସିଥିବା ବେଳେ ପୁରୁଷ ବିଭାଗରେ ବଲାଙ୍ଗୀର ଜିଲ୍ଲାର ଡୋଳାମଣି ଚିରଗୁନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହିଳା ବିଭାଗରେ ଢେଙ୍କାନାଳର ଦୀପ୍ତିରାଣୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ରାଜ୍ୟସ୍ତରୀୟ ଗୋଟେ ମିନି ମାରାଥନ ଆମେ ଆୟୋଜନ କରିଥିଲୁ। ଏ ମାରାଥନରେ 500ରୁ ଅଧିକ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରୁଷ ମହିଳା ଉଭୟ କାଟାଗୋରୀ ଥିଲା। ପୁରୁଷ ୱିନର ଲାଗି ଆମେ 10,000 ଟଙ୍କା ରଖିଥିଲୁ, ସେକେଣ୍ଡ ପ୍ରାଇଜ୍ 7,000 ଟଙ୍କା ରଖିଥିଲୁ, ତୃତୀୟ ପ୍ରାଇଜ୍ 5,000 ଟଙ୍କା ରଖିଥିଲୁ। ମହିଳାରେ ବି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଦେଇ ପ୍ରବାହିତ ଗଙ୍ଗାହାର ଓ ବୁଢ଼ାବଳଙ୍ଗ ନଦୀରେ ବାରମ୍ବାର ବନ୍ୟା ଯୋଗୁଁ ଅଞ୍ଚଳରେ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ଗଙ୍ଗାହାର ନଦୀ କୂଳରେ ନିର୍ମିତ ଆଡ଼ିବନ୍ଧର ନିମ୍ନମାନର କାର୍ଯ୍ୟ ହେତୁ ବାରମ୍ବାର ଘାଇ ସୃଷ୍ଟି ହୋଇ ମାନଗୋବିନ୍ଦପୁର, ଶାଳଗାଁ, ଚନ୍ଦନପୁର ଓ ମାଣତ୍ରୀ ଆଦି ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ଏହାର ସ୍ଥାୟୀ ନିରାକରଣ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଞ୍ଚଳିକ ବନ୍ୟା ନିୟନ୍ତ୍ରଣ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁଟାକି ସରକାର ଆଜି ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଆଜି ସବୁ ସାଧାରଣ ଲୋକ, ବିଭିନ୍ନ ପଞ୍ଚାୟତର ସବୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକ ସମସ୍ତେ ଆଜି ଆସିଛନ୍ତି ଏବଂ ଆଜି ଆମେ ଦାବିପତ୍ର ଦେଲୁ, ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। କେମିତି ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀ କୁହନ୍ତୁ, ବଡ଼ସାହି କୁହନ୍ତୁ, ସବୁ ଯେଉଁ ପଞ୍ଚାୟତ ବନ୍ୟା ଏଫେକ୍ଟେଡ଼ ତାଙ୍କୁ କେମିତି ଲୋକଙ୍କ ସୁବିଧା କରାଯାଉ, ଏଇଟା ହେଉଛି ଆମ ମୁଖ୍ୟତଃ ଦାବି।